ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ତେବେ ନଜର ପକାଇବା ଏବେର ଖବର ଉପରେ। ପ୍ରଯୁକ୍ତି ବିଦ୍ୟା ବଳରେ ସଂସ୍କୃତି ଭାବାବେଗକୁ ସ୍ୱାଭାବିକ କରିପାରୁଛି ବୋଲି ଆଜି ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ରେ 71ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବିଜେପିକୁ ଉଦ୍ଧବ ଠାକରେଙ୍କ ଚେତାବନୀ, କହିଲେ ପଛରେ ପଡ଼ିଲେ ଛାଡ଼ିବିନି। ଦିଲ୍ଲୀ ପୋଲିସ ଦେଖାଇଲା ମହାନତା, ପ୍ଲାଜମା ଦାନ କରି 350 କୋଭିଡ ରୋଗୀଙ୍କୁ ଦେଲେ ନୂଆ ଜୀବନ। ରାଜ୍ୟରେ ଧୀରେ ଧୀରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 550 ଜଣ କରୋନା ପଜିଟିଭ ଚିହ୍ନଟ, 12 ମୃତ୍ୟୁ। ପରୀ ହତ୍ୟା ଘଟଣାରେ ପୁଣି ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବି କଲା ବିଜେପି। ଗୃହରେ ହଟ୍ଟଗୋଳ, ବାରମ୍ବାର ବିଧାନସଭା ଅଚଳ। ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦୁଇରେ ପୁଣି ଏକ ଲଘୁଚାପ। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ଭିତରେ ତାପମାତ୍ରା ହାରାହାରି 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଖଇରା ଡବଲ ମର୍ଡରର ପର୍ଦ୍ଦାଫାଶ, ସମ୍ପତ୍ତି ପାଇଁ ସାବତ ଭାଇ ଓ ପୁତୁରାକୁ ହତ୍ୟା। ପଟାଙ୍ଗୀ ନାବାଳିକା ମୃତ୍ୟୁ ଘଟଣାର ନୂଆ ମୋଡ଼, ଗୁପ୍ତଧନ ପାଇଁ ଝିଅକୁ ବଳି ଅଭିଯୋଗ। ରିଲିଜ ହେଲା ବରୁଣ ଧାୱନ ଓ ସାରା ଅଲି ଖାଁଙ୍କ ଚଳଚ୍ଚିତ୍ର କୁଲି ନମ୍ବର 1। ଆମାଜନ ପ୍ରାଇମ୍ ଭିଡିଓ ୟୁଟ୍ୟୁବ୍ ଚ୍ୟାନେଲରେ ହୋଇଛି ଉନ୍ମୋଚିତ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।